ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପତ୍ତି। ବାରମ୍ବାର ମିଳିଚାଲିଛି ସଂକେତ। ରଥଯାତ୍ରା ବେଳେ ବଡ଼ ଠାକୁର ବଳଭଦ୍ର ମୁହଁମାଡ଼ି ପଡ଼ିଥିଲେ। ଆଉ ଜାଗରରେ ଶ୍ରୀଲିଙ୍ଗରାଜଙ୍କର ମହାଦୀପ ସହ ସେବାୟତ ଗଳି ପଡ଼ିଲେ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଅଘଟଣ ପରେ ଅଘଟଣ ଘଟି ଚାଲିଛି। ଓଡ଼ିଆ ଅସ୍ମିତା କଥା କହି ବିଜେପି 24 ବର୍ଷର ବିଜେଡି ସରକାରକୁ ହରାଇ ଶାସନ ଗାଦିରେ ବସିଲା। ହେଲେ ସରକାରକୁ ଆସିବା ପରଠୁ ଓଡ଼ିଆଙ୍କ ଭାବାବେଗ ଓ ଓଡ଼ିଆଙ୍କ ଆସ୍ଥାର ପ୍ରାଣକେନ୍ଦ୍ର ଗୁଡ଼ିକରେ ଅଘଟଣ ଘଟି ଚାଲିଛି, ଯାହାକୁ ଦେଖି ଲୋକ ଏବେ ଭୟଭୀତ ହେବାରେ ଲାଗିଛନ୍ତି। ଏ ସଂକେତ ଓଡ଼ିଶାକୁ କୌଣସି ବଡ଼ ବିପତ୍ତି ମାଡ଼ି ଆସିବାର ପୂର୍ବାଭାସ ବୋଲି ମଧ୍ୟ କିଛି କିଛି ଲୋକ କହିବା ଆରମ୍ଭ କରିଦେଇଛନ୍ତି। ଗତକାଲି ଜାଗର ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ଥିଲା। ସବୁଠି ଦେବଦେବ ମହାଦେବଙ୍କର ଆରାଧନା କରାଯାଉଥିଲା। ଆଉ ମହାଶିବରାତ୍ରି ପାଇଁ ସବୁଠୁ ବଡ଼ ତଥା ରାଜ୍ୟର ସର୍ବପୁରାତନ ରାଜଧାନୀ ଭୁବନେଶ୍ୱର ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ମଧ୍ୟ ଉଠୁଥିଲା ପଡ଼ୁଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ସହ ମହାଦୀପ ଉଠିବାକୁ ଚାହିଁ ବସିଥିଲେ। ଆଉ ଠିକ୍ ଏହି ସମୟରେ ଘଟିଥିଲା ବଡ଼ ଅଘଟଣ। ମହାଦୀପକୁ ମନ୍ଦିର ଚୂଡ଼ାକୁ ନେଇ ଯାଉଥିବା ସେବାୟତ ହଠାତ୍ ମହାଦୀପ ସହ ମନ୍ଦିର ଉପରୁ ଗଳି ପଡ଼ିଥିଲେ। ମହାଦୀପ ସହ ମନ୍ଦିର ତଳେ ପଡ଼ିଥିଲା ସେବାୟତ ଜଣକ। ସୁଉଚ୍ଚ ମନ୍ଦିରରୁ ଗଳି ପଡ଼ିବା ପରେ ସେବାୟତ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗଳି ପଡ଼ିଥିବା ସେବାୟତ ଜଣକ ନୂଆ ନୁହନ୍ତି। ସେ ଏହି କାମ ଦୀର୍ଘ 15ରୁ 20 ବର୍ଷ ହେବ କରୁଥିବା ବେଳେ ହଠାତ୍ ଏପରି ଅଘଟଣ କାହିଁକି ଘଟିଲା, ତାହା ସମସ୍ତଙ୍କୁ ଆଚମ୍ବିତ କରିଛି। ଏହା ମହାପ୍ରଭୁ ଶ୍ରୀଲିଙ୍ଗରାଜ କୌଣସି ଅଘଟଣର ସଂକେତ ଦେଇଛନ୍ତି ବୋଲି ଆଲୋଚନା ହେଉଛି। ଆଉ ପୂର୍ବରୁ ଅର୍ଥାତ୍ ଗତ ବର୍ଷ ରଥଯାତ୍ରା ସମୟରେ ସେପରି ଏକ ବଡ଼ ଅଘଟଣ ଘଟିଥିଲା, ଯାହା ରାଜ୍ୟବାସୀଙ୍କୁ ଚକିତ କରିଥିଲା। ତାହା ହେଲା ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ମୁହଁ ମାଡ଼ି ପଡ଼ିବା। ବଡ଼ ଠାକୁର ବଳଭଦ୍ରଙ୍କୁ ତାଳଧ୍ୱଜରୁ ପହଣ୍ଡି ବେଳେ ତଳକୁ ଅଣାଯାଉଥିଲା। ଆଉ ଏହି ସମୟରେ ହଠାତ୍ ଚାରମାଳ ଉପରେ ହାମୁଡ଼େଇ ପଡ଼ିଥିଲେ ବଡ଼ ଠାକୁର। ଫଳରେ ସେବାୟତମାନେ ରଥ ତଳକୁ ଖସି ପଡ଼ିଥିଲେ। ଆଉ ଯାହାକୁ ନେଇ ସେ ସମୟରେ ଭକ୍ତଙ୍କ ମଧ୍ୟରେ ଭୟ ଓ ଆଶଙ୍କା ଦେଖାଦେଇଥିଲା। ଏହା କିଛି ଅଶୁଭ ସଂକେତ ଦେଉଛି, କାହିଁକି ଏଭଳି ପଡ଼ିଗଲେ ମହାପ୍ରଭୁ ବଳଭଦ୍ର? ଏ ଅଘଟଣକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ସେ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଥିଲା। ଯଦି ଆମେ ପୁରାଣ ଗ୍ରନ୍ଥ କଥା କହିବା, ତେବେ ନୀଳାଦ୍ରି ମହୋଦଧି ଗ୍ରନ୍ଥରେ ବର୍ଣ୍ଣନା ଅଛି ଯେ ଏପରି ଅଘଟଣ ଘଟିଲେ ରାଜ୍ୟ ପାଇଁ ବହୁ ବିପଦ ଦେଖାଦେଇଥାଏ। ସେବେ ବଡ଼ ଠାକୁର ପଡ଼ିଯିବା ଆଉ ଏବେ ଶ୍ରୀଲିଙ୍ଗରାଜଙ୍କ ମହାଦୀପ ସହ ସେବାୟତ ମନ୍ଦିର ଉପରୁ ତଳକୁ ଗଳି ପଡ଼ିବା ରାଜ୍ୟ ପାଇଁ ବଡ଼ ବିପଦ ଆଣିବ ବୋଲି ମଧ୍ୟ ଲୋକ କହିବା ଆରମ୍ଭ କରିଛନ୍ତି। Bureau report, again politics.